ଦରମା ବୃଦ୍ଧି ପ୍ରସଙ୍ଗରେ ପୁନର୍ବିଚାର ପ୍ରସ୍ତାବ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପୁନର୍ବିଚାର ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର ପାଇଁ ଜଣାଇଲେ ବିଜେପି ବିଧାୟକ। ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧିର ପୁନଃବିଚାର ପ୍ରସ୍ତାବ। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ବିଧାୟକ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଏ ସୂଚନା। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ବିଧାୟକ। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରସ୍ତାବ ଦିଆଯାଇଛି। ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧିର ପୁନଃ ବିଚାର ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର ପାଇଁ ବିଜେପି ବିଧାୟକ ଜଣାଇଛନ୍ତି। ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର ପ୍ରସ୍ତାବ। ଦରମା ବୃଦ୍ଧି ପ୍ରସଙ୍ଗରେ ଏ ପ୍ରସ୍ତାବ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଯାଇଛି ବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ବିଧାୟକ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ସୂଚନା ଦେଇଛନ୍ତି। ଦରମା ବୃଦ୍ଧି ପ୍ରସଙ୍ଗରେ ପୁନର୍ବିଚାର ପାଇଁ ପ୍ରସ୍ତାବ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ବିଧାୟକ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଦୀପ୍ତ ମହାପାତ୍ର ଯୋଡ଼ି ରହିଛନ୍ତି। ପ୍ରଦୀପ୍ତ, ଏ ପ୍ରସଙ୍ଗରେ ଅର୍ଥାତ୍ ଦରମା ବୃଦ୍ଧି ପ୍ରସଙ୍ଗରେ ପୁନର୍ବିଚାର ପାଇଁ ପ୍ରସ୍ତାବ ଦିଆଯାଇଛି।
ନିହାତି ମାଧୁରୀ, ଆପଣ ଯଦି ଦେଖିବେ ଏଇ ଗତ ବିଧାନସଭାରେ ଅର୍ଥାତ୍ ଶୀତକାଳୀନ ଅଧିବେଶନରେ ବିଧାୟକମାନଙ୍କ ଦରମା ବୃଦ୍ଧି ନେଇକି ବିଧେୟକ ଆସିଥିଲା ଏବଂ ତାହା ପାସ୍ ମଧ୍ୟ ହୋଇଥିଲା ଏବଂ ସମସ୍ତ ବିଧାୟକମାନଙ୍କର ଯେଉଁ ଦଳମତ ନିର୍ବିଶେଷରେ ସର୍ବସମ୍ମତିକ୍ରମେ ଏହି ବିଧେୟକ ପାସ୍ ହୋଇଥିଲା ଏବଂ ବିଧାୟକମାନଙ୍କର ଦରମା ବା ମୋଟ ଦରମା ପାଖାପାଖି ଯାହା ହିସାବ କଲେ ଦରମା ଏବଂ ଭତ୍ତା ମିଶାଇଲେ 3,45,000 ଟଙ୍କା ହେଉଥିଲା। କିନ୍ତୁ ତାକୁ ନେଇକି ଆପଣ ଜାଣିଥିବେ ଯେ ଯିଏ ସିପିଆଇଏମ୍ର ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ସେ ବର୍ଦ୍ଧିତ ଦରମା ନେବେ ନାହିଁ। ସେମିତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ତେବେ ଏବଂ ତା ସହିତ ବିଭିନ୍ନ ସ୍ତରରେ ଏହି ବିଧାୟକମାନଙ୍କର ଦରମା ବୃଦ୍ଧିକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଥିଲା। ତେବେ ବିଭିନ୍ନ ଦିଗକୁ ଦେଖିକି ଆଜି ବିଜେପି ଦଳର ବିଧାୟକମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା, ସେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦାଖଲ କରିଛନ୍ତି ଯେ ବିଧାୟକମାନଙ୍କର ଯେଉଁ ଦରମା ବୃଦ୍ଧି ଯେଉଁ ବିଲ୍ ପାସ୍ ହେଇଛି ତା ଉପରେ ପୁନର୍ବିଚାର କରାଯାଉ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସମସ୍ତ ବିଧାୟକ ଆଜି ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି ଯେ ଏହା ଉପରେ ପୁନର୍ବିଚାର କରାଯାଉ ଦରମା ବୃଦ୍ଧି ପ୍ରସଙ୍ଗ ଉପରେ, ତେବେ ତାକୁ ନେଇକି ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ। ଏବଂ କିନ୍ତୁ ଏହା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଏହି ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ବିଜେପି ବିଧାୟକମାନେ। ଏବଂ ଯାହା ଆଜି ନିଜେ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଲୋକମତକୁ ସମ୍ମାନ ଜଣାଇକି ବିଜେପି ବିଧାୟକମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହା ଉପରେ ପୁନର୍ବିଚାର କରିବା ପାଇଁ, ଦରମା ବୃଦ୍ଧି ବିଲ୍ ଉପରେ ପୁନର୍ବିଚାର କରିବା ପାଇଁ ମଧ୍ୟ ଆଜି ସ୍ମାରକପତ୍ର ଦାଖଲ କରିଛନ୍ତି। ତେଣୁ ଅନେକ ମାତ୍ରାରେ ଲୋକମତ ମଧ୍ୟ ପ୍ରକାଶ ପାଇଥିଲା, ଚର୍ଚ୍ଚା ଆଲୋଚନା ହୋଇଥିଲା ଯେ ବିଧାୟକମାନଙ୍କର ଦରମା ବୃଦ୍ଧି ବା ଯେତିକି ଦରମା ବୃଦ୍ଧି ହେଲା ତାହା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା। ତେଣୁ ଏସବୁ ଦିଗଗୁଡ଼ିକୁ ଦେଖିକି ଆଜି ବିଧାୟକମାନେ ଲୋକମତକୁ ସମ୍ମାନ ଜଣାଇକି ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦାଖଲ କରିଛନ୍ତି ଏବଂ ଯେଉଁ ଦରମା ବୃଦ୍ଧି କରାଯାଇଛି ତାକୁ ହୁଏତ ଆଗକୁ ସରକାର ସେ ଉପରେ ନିଷ୍ପତ୍ତି ନେବେ ବା ସେ ନେଇକି କୌଣସି ବିଜ୍ଞପ୍ତି ପ୍ରକାଶ କରିପାରନ୍ତି ଯେ ବିଧାୟକମାନଙ୍କର ଦରମା ଯେତିକି ବୃଦ୍ଧି ହେଇଛି ତାହା ରହିବ କି ପରବର୍ତ୍ତୀ ସମୟରେ କମିବ, ତାହା ଉପରେ ଆଗାମୀ ସମୟରେ ହିଁ ଜଣାପଡ଼ିବ ସରକାରଙ୍କର ନିଷ୍ପତ୍ତି। ମାଧୁରୀ।
ନିହାତି ପ୍ରଦୀପ୍ତ, ଆପଣ ଯେଉଁ କଥା କହୁଥିଲେ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଦେଖିବାକୁ ମିଳିଲା। ପରବର୍ତ୍ତୀ ସମୟରେ ଇଏ ପୁନର୍ବିଚାର ପାଇଁ ପ୍ରସ୍ତାବ ଦିଆଯାଉଛି, ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ଦରମା ବୃଦ୍ଧି ହୋଇଛି ତାହା କମିପାରେ, ଏ ଆଶଙ୍କା ଆମେ କରିବା କି ବା ଏ ଆଶା ଆମେ କରିବା କି ନା କ'ଣ କରାଯାଇପାରେ, ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିବ?
ନିଶ୍ଚିତ ଭାବରେ ଯେତେବେଳେ ଏତେ ସଂଖ୍ୟାରେ ବିଧାୟକ, ବିଜେପିର ପାଖାପାଖି 79 ବିଧାୟକ ଏବଂ ତା ସହିତ ସ୍ୱାଧୀନ 3 ଜଣ ବିଧାୟକ ମଧ୍ୟ, ସେମାନେ ମଧ୍ୟ ଏଠି ତାଙ୍କ ମଧ୍ୟରୁ ମଧ୍ୟ 2 ଜଣ 3 ଜଣ ଥିଲେ।
ତେବେ ଏତେ ସଂଖ୍ୟାରେ ବିଧାୟକ ଯେତେବେଳେ ସ୍ମାରକପତ୍ର ଦେଉଛନ୍ତି ଏବଂ ସମସ୍ତେ ମିଳିତ ଭାବେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏବେ କଥା ଜଣାଇଛନ୍ତି, ବିଧାୟକ ଦଳ ବୈଠକରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା, ତେଣୁ ଏହା ଉପରେ ହୁଏତ ମୁଖ୍ୟମନ୍ତ୍ରୀ ମଧ୍ୟ ପୁନର୍ବିଚାର କରିପାରନ୍ତି, ସରକାର ପୁନର୍ବିଚାର କରିପାରନ୍ତି, ହୁଏତ ଦରମା ପାରେ ବା ପୁଣି ଥରେ ୟାକୁ ନେଇକି ତାର ଗୋଟେ ନୂଆ ଆଉ ଥରେ ନିଷ୍ପତ୍ତି ଆସିପାରେ। ହୁଏତ ଏବେ ନୁହଁ, ଆଗାମୀ ବିଧାନସଭା ଅର୍ଥାତ୍ ବଜେଟ୍ ଅଧିବେଶନ ବେଳକୁ ଏନେଇ କୌଣସି ନିଷ୍ପତ୍ତି ଆସିପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମତ ଯେତେବେଳେ ପ୍ରକାଶ ପାଉଛି, ଯେତେବେଳେ ଲୋକମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ତାକୁ ବିଜେପି ବିଧାୟକମାନେ ସମ୍ମାନ ଜଣାଉଛନ୍ତି ଏବଂ ତାକୁ ସମ୍ମାନ ଜଣାଇକି ସେମାନେ ବର୍ଦ୍ଧିତ ଦରମା ନେବେ ନାହିଁ ଏବଂ ଏହା ଉପରେ ପୁନର୍ବିଚାର କରାଯାଉ ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସ୍ମାରକପତ୍ର ଦାଖଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମାନେ ବିଜେପି ବିଧାୟକମାନେ ସମସ୍ତେ ଏକାଠି ହୋଇକି ସ୍ମାରକପତ୍ର ଦାଖଲ କରିଛନ୍ତି, ଏହା ଉପରେ ହୁଏତ ସରକାର ପୁନର୍ବିଚାର କରିପାରନ୍ତି, ଦରମା ମଧ୍ୟ ଆଗାମୀ ସମୟରେ କମିପାରେ। ମାଧୁରୀ।
ଓକେ, ସରକାର ପୁଣି ଥରେ ବା ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରିପାରନ୍ତି, କାରଣ ଲୋକମତକୁ ସମ୍ମାନ ଜଣାଇଛନ୍ତି ସମସ୍ତ ବିଧାୟକମାନେ। ଦରମା ବୃଦ୍ଧି ପ୍ରସଙ୍ଗରେ ପୁନର୍ବିଚାର ପାଇଁ ପ୍ରସ୍ତାବ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। କିନ୍ତୁ ଏ ସମ୍ପର୍କରେ ମୁକେଶ ମହାଲିଙ୍ଗଙ୍କର ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହୋଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।